ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଆମ ଏକ ନ୍ୟୁ ବ୍ଲଗ୍ରେ। ଆମ ଧନ ଏଠି ଦେଖ, ଟୋପି ପିନ୍ଧିକି ବୁଲୁଛନ୍ତି ଶୀତ ଦିନର। ସାଙ୍ଗ, ଆପଣମାନେ ଆଜି କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଶା କରେ ଆପଣମାନେ ବହୁତ ଭଲ। ସକାଳୁ ସକାଳୁ ଦେଖନ୍ତୁ, ଖରା ଆସିଗଲାଣି ପୁରା। ବାହାରେ ମୌସମଟା ମସ୍ତ, ଆଜି ମସ୍ତ ଦେଖାଯାଉଛି। ଦେଖିବା ଧନ ଆମର ଆଜି କ'ଣ ଖାଇବା କରିଛନ୍ତି। ମୋତେ ଭୋକ ଲାଗିଲାଣି, ମୁଁ ଦାନ୍ତ ବ୍ରସ୍ କରିକି ଆସିଲି। ବର୍ତ୍ତମାନ ଖାଇବା ଦେଖିବା, ଖାଇବା କ'ଣ ଆଇଟମ୍ ହେଇଛି ରୁମ୍ରେ। କ'ଣଟା ଲଙ୍କା ପୋଡ଼ିକି ଆଣିଲା ନା କ'ଣ? କଞ୍ଚା ଲଙ୍କା ନାହିଁ ବୋଧେ, ଶୁଖିଲା ଲଙ୍କା ପୋଡ଼ା ହେଇଛି।
ଏଇଟା ଖଟା ଭାତ ଆଣେ।
ଶୁଖିଲା ଲଙ୍କା ପୋଡ଼ା ହେଇଛି, କଞ୍ଚା ଲଙ୍କା ନାହିଁ। ମାର୍କେଟରୁ ଆସିନାହିଁ।
ନା ପିଠା ଗୁଡା କଣ କରି ରଖିଛ?
ଏଇଟା କ'ଣ କରିକି ରଖା ହେଇଛି ଗୋଟେ? କ'ଣ କରୁଛ?
ମୁଁ କରି ନାହିଁ।
ହସୁଛ କ'ଣ?
କରିଛ।
ଦେଖ, ଆମର ପିଜା ବନା ହେଇଛି, ଦେଖିଲ?
ପିଜୁ।
ସାଙ୍ଗମାନେ, କ'ଣ ଦେଖିପାରୁଛ? ଏଟା ଅଣ୍ଡା ପିଠା ବନା ହେଇକି ତାକୁ କଟା ହେଇଛି, ପିଜା ଭଳିଆ ଦେଖାଯାଉଛି।
ଲାଟୁ ଖାଇବନି ପୁରା।
ନ ଖାଉ, ଆମେ ଖାଇଦେବା।
ତାହେଲେ ଏଇଟା ତାହେଲେ ମୁଁ ଦେଇଦେବି ଥାଳିରେ। ସାବୁନଟା ଗୋଟେ ସାଇଡରେ ରଖିଦିଅ। କଣ?
ଏଇ ଭିତରେ ଗୋଟେ କିଏ ଗୋଟେ କହୁଛି ମୋ ପାଇଁ ରଖ ବୋଲି। ଏଠି ଖାଇବା ଭାଗ କରିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ କାମ କରିବା ପାଇଁ କେହି ନାହାନ୍ତି। ନହେଲେ ଆମ ସକାଳୁ ସକାଳୁ ଉଠିକି ମୁଣ୍ଡ ହାତ ଧୋଇ ଧାଇକି ଆସିକି ଅଟା ପିଠା କରିସାରିଲାଣି।
ଅଟା ପିଠା? ଏଇଟା ଅଣ୍ଡା ପିଠା।
ଓ, ଅଣ୍ଡା ପିଠା କି?
ଅଣ୍ଡା ପିଠା।
ଅଣ୍ଡା ପିଠା କରିସାରିଲାଣି। ଆଉ କ'ଣ?
ଅଣ୍ଡା ପିଠା।
ଏଠି ପଖାଳ ଭାତ ରହିଛି ଆସିକି। ସକାଳୁ ସକାଳୁ ପଖାଳ ଭାତ, ଅଣ୍ଡା ପିଠା।
ଆଉ ଏଠି ଗରମ କରାହେଇଛି ମୋ ପାଇଁ ବୋଧେ ସାୟଦ।
ସବୁ ଉଭୟ ତ ଗରମ ହେଇଛି।
ସବୁ ଗରମ ହେଇଛି କି? ତାହେଲେ ସବୁ ସାଙ୍ଗ ନେଇଚାଲ ମୁଁ।
ସାବୁନ ଖାଇବା ଏଇଟା।
ସେଇଟା ଖାଇବା।
ଗରମ କରିଦେଲା ବୋଲି ଦେଖିବା ଖାଇବା।
ସେ
କାଲି ରାତିରେ ଭାତ ଥିଲା, ତାକୁ ଆଜି ଗରମ କରାହେଇଗଲା, କାରଣ ଆମେ ସମସ୍ତଙ୍କୁ ଥଣ୍ଡା ହେଇଛି। ଭାତ ବଳିଥିଲା ନା।
ଆମେ ଦି ଚାରିଟା ଖାଇକି ରହିମୁ ଗରିବ ଲୋକ।
ଥଣ୍ଡା ହେଇଛି ସମସ୍ତଙ୍କୁ, ସେଥିପାଇଁ ଟିକେ ଭାତ ଟିକେ ଗରମ କରାହେଇଗଲା। ଆଉ ଅଣ୍ଡା ଆମଲେଟ୍ କରାହେଇଛି, ତା ସହିତ ଆଉ ଗୋଟେ କ'ଣ ଚାଖଣା କରାହେଇଛି, ମୁଁ ଦେଖିନାହିଁ, ଦେଖେଇଦେବ ଗୋଟେ ଭିଡ଼ିଓର। ମୋର ଗୋଟେ ଲାଇଟ୍ ଆସିଛି, ଯାହାକି ସେ ଚକ୍ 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 ହେଇ ଘୁରୁଛି।
ଆସ।
ଏଇଟା ଆମର ଫଟୋ ଅଛି। ଇଏ ସବୁ ଆମ ପିଲାଦିନର ଫଟୋ ଦେଖନ୍ତୁ।
ପିଲାଦିନର ଫଟୋ।
ବର୍ତ୍ତମାନ ଖାଇବା ବଢ଼ା ହେଇଛି।
ଧନ, ଏଇଟା କିଏ ଦଳିବ?
ଖାଇଦେବା। ତମେ ଧରି ପାରିବନି।
ନା, ଏଇଟା ତମେ ଟେଷ୍ଟ ଦଳିବ ତ।
ଏ ଗୋଟେ ନୂଆ ଜିନିଷ ଆଜି ବନା ହେଇଛି, ଦେଖନ୍ତୁ। ଇଏ ହେଉଛି ତେନ୍ତୁଳି ଖଟା, ତା ସହିତ ରସୁଣ ପୋଡ଼ା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
ନା ନା ଏଇଥିରେ ଗୋଟେ ଲଙ୍କା ମାନେ ପୁଡ଼ି।
ନା ନା, ଲଙ୍କା, ଶୁଖିଲା ଲଙ୍କା ଖାଇନେ ଭିତରେ ଭିତରେ ପୋଡ଼ିବ। ପଖାଳ ଭାତର 5 ଗ୍ଲାସରେ ପାଣି ଅଛି।
ଆಯ್ୟୋ।
ଠିକ୍ ଅଛି।
ପୁରା ଗରମ ହେଇଯିବ ତ। ହଉ, ସେ ଦଳିଆ ଭିତରେ ହେଇଯିବ।
ଭାତ ଗରମ କରାହେଇଛି ନା, ଟିକେ ପାଣି ପକ।
ପାଣି ନ ତୁରାଣି। ଏଇ ବନ୍ଦ କରିବା ସେଇଟା।
ବନ୍ଦ କରିଦିଅ। ମୁଁ ଟିକେ ଚଟଣିଟା ଦଳି ଦିଏ, କାରଣ ଆମ ଧନ ଦଳି ପାରନ୍ତି, ତାଙ୍କ ହାତ ପୋଡ଼ିବ ଲଙ୍କାଟା। ଦଳି ଦେଲା ପରେ ଖାଇବା ଦେଖିବା। ଆଉ ଫାଇନାଲି ଦେଶୀ ଖାଦ୍ୟ, ଗାଁରେ ଏମିତି ଚକୁଡ଼ି ସବୁ ଖାଆନ୍ତି ପଖାଳ ଭାତରେ, ଜାଣିଥିବେ। କେମିତି ଲାଗୁଛି?
ଟେଷ୍ଟ ପୁରା ହେଭି ଟେଷ୍ଟ।
ହଁ।
ଆଉ ଯୋଉ ଅଣ୍ଡା ଠାରୁ ବି ଟେଷ୍ଟ ଅଛି।
ଏମିତି କରି ଖାଇଛୁ କେବେ?
ନାଇଁ, ଖାଇ ତମେ ଦଉଛ କରିକି ଖାଉଛ। ଖାଅ ଧନ।
ପଖାଳ ଭାତରେ ଏମିତି କରି ଖାଇବ, ବଢ଼ିଆ ଲାଗିବ। ଭାତ ଗୋଟେ ଖାଇଦେବା।
ଅଣ୍ଡା।
ବଢ଼ିଆ ଲାଗୁଛି। କଞ୍ଚା ଲଙ୍କା ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ଶୁଖିଲା ଲଙ୍କା ପଡ଼ିଛି ତଥାପି।
ଶୁଖିଲା ଲଙ୍କାର ଖଟା ଦଳା ଜାଣିଛ ନା, ଭଲ ଲାଗେ ବୋଲି ନା ବୋଧେ। କଞ୍ଚା ଲଙ୍କା।
କିନ୍ତୁ କଞ୍ଚା ଲଙ୍କା ତାର ଯୋଉ ବାସ୍ନାଟା ଅଲଗା।
କଞ୍ଚା।
ଜଲ୍ଦି ତା ବାସ୍ନା ବାହାରିବ ବଢ଼ିଆ। ଚାଲ ଖାଇବା ଗୋଟେ।
ଅଗଦା ହେଇଗଲା।
ଫାଇନାଲ ପଖାଳ ଭାତ ଖାଇବା ସାରିଲୁଣି। ଆମର ଗୋଟେ ମୁନି ଋଷି ବର୍ତ୍ତମାନ ପାଇଁ ଖାଇସାରିଲେଣି। ପଖାଳ ଭାତ ନାହିଁ କିଛି, ଆଉ ଶେଷ, ଖଲାସ।
ଖଲାସ।
ବର୍ତ୍ତମାନ ପାଇଁ କ'ଣ କରାଯିବ?
ବର୍ତ୍ତମାନ ପାଇଁ ଆମେ ଅଗସା ଖାଇ ଖାଉଛି।
ଆଉ ଗୋଟେ ଆଦିବାସୀ କୋଉଠି ଆସୁଛି?
ଅଗସା ଖାଇ କୁଲୁଣି, ଦାସରା କୁଲୁଣି ଖାଉଛି ତ ବେଲା।
ନା, ଭଲ ଛୁଆଟା, ଭଲ ଛୁଆଟେ, ଭଲ ଛୁଆଟେ।
ଭଲ ଛୁଆଟେ, ସୁନ୍ଦର ପିଲାଟେ।
ସେ ବର୍ତ୍ତମାନ ସେ ବି ପଖାଳ ଭାତ ଆଉ କଣ?
ଅତି ଉତ୍ତମ ପିଲାଟେ। ସେ ଦାନ୍ତ କେବଳ ଘଷେ ନା, ଟିକେ ଲେଟ୍ କରିକି ଉଠେ, ଆଉ ନହେଲେ ସବୁ ଭଲ। ମତେ ମୁଁ କହୁଛି, ଦାନ୍ତ ଟିକେ ଘଷେନି, ଆଉ ନହେଲେ ସବୁ ଭଲ। ଟିକେ ଲେଟ୍ ଗୋଟେ ଲାଞ୍ଚ ଦଉଛି।
ଲାଞ୍ଚ ଦିଆହଉଛି ଏଠି। ସତ କଥା ହେଲା, ଲାଞ୍ଚ ଦିଆହଉଛି।
ଲାଞ୍ଚ ଦଉଛି, ତଥାପି ମୁଁ ଲାଞ୍ଚ ଖାଇବି ଫେର ବି।
ମୁଁ ଧୋଇ ନାହିଁ, ଉଠିଲା ଖାଇବା।
ଉଠି ପାଟ କାଲି ମୁଁ ଗଲା କହୁଛି ଡ୍ୟୁଟି।
ଥାଉ।
କଣ ନଳ?
ଏତେ ବେଜିତ କରନି ଲୋକମାନେ।
ଏ ରାଜୁ ଭାଇ ଫୋନ କରି କହିଲେ, ରାଜୁ ଭାଇ ଫୋନ କରି କହିଲେ, ତମ ବାଙ୍ଗିରି କଣ ଏମିତି ଡେଉଁଛି କାଲି ଭିଡିଓରେ। କାଲି ରାଜୁ ଭାଇ କାଲି ବେଜିତ କରିଛନ୍ତି, ମାନେ ଫୋନ କରି ଅଲଗା ପାଖରେ ବେଜିତ କରିଛନ୍ତି।
ବର୍ତ୍ତମାନ ଖାଇବା ମୁଁ ସାରିକି ଧନ ଏଠି ବାଥରୁମ୍ ପାଇଁ ବସିଛନ୍ତି।
ମୁଁ ଖାଇସାରି ତୁରନ୍ତ ବାଥରୁମ୍।
ଏଠି କପଡ଼ା ଧୋଇବା ପାଇଁ ପଳେଇ ଆଇଲେ।
ଆଉ ଟିକେ ସର୍ଫ ପଡ଼ିବ ହେଲା ସର୍ଫ।
ପାଣିଟା କମ୍ ଦିଅ, ସର୍ଫଟା ଅଧିକ ପକାଅ। ପାଣି ଅଧିକ ଦେଲେ ଭଲ ଲାଗେ।
ଆଜି ବାଥରୁମ ମୁଁ ସଫା କରିଛି, ମାନେ ମୁଁ କିଛି କାମ କରିବିନି।
ଫାଲତୁ କଥା ଗୁଡ଼ା କୁହନି କିଛି। ଯୋଉ କାମ କର, ସେଇ କାମ କର।
କିଛି ବି କାମ କରିବିନି।
ବାଥରୁମ୍ ସଫା କରିଛି, ସଫା କରିଛି। ମୋ କପଡ଼ା ନା, ମୋ କପଡ଼ା ଅଲଗା ଭାବେ ଦେବ।
ତମ କପଡ଼ା ଏଥିରେ ଅଛି କି?
କାହିଁକିନା ତମ କପଡ଼ା ବହୁତ ନୁଙ୍ଗୁରା ନା, ସେଥିପାଇଁ।
ହଁ।
ଏତେ କପଡ଼ା ତମେ କୋଉଠୁ ଆଣୁଛ ନା? ପିନ୍ଧୁଛ ନା କଣ?
ନା, ଦେଖୁଛି।
ହୁଁ?
ଦେଖୁଛି।
7-6 ଦିନରେ ତମ କପଡ଼ା ହାରି 12ଟା ଖଣ୍ଡେ ପିନ୍ଧି ପକଉଛ ବୋଧେ।
6 ଦିନ, 6ଟା ଦିନ ପିନ୍ଧି ଯାଉଛି ତ।
ଏଟା ଛଅଟା କପଡ଼ା ଏତିକି?
ପ୍ୟାଣ୍ଟ ଗୋଟେ ଗୋଟେ ଆଉ ଡେଲି ୟୁଜ ଡ୍ରେସ୍ ଦିଟା।
ଯାହା ହଉ। ମୁଣ୍ଡରେ ଯୋଉ ଗୋଟେ ଟୋପି ନାହିଁ, ଯୋଉ ବାବା ଟୋପି ନା କଣ, ଭାଷଣ ଦବା ପାଇଁ?
ତମେ ନିଜେ କିଣିକି ଦେଇଛ, ତମେ ଜାଣିଥିବ। ମୁଁ ତ ଏଗୁଡ଼ା ଆଣିବା ପାଇଁ ଚାହିଁଥିଲି।
ଗଳି ପଡି ଆଉ ଟିକେ ଟାଣି ଆଣେ ତୋ ପାଖକୁ।
ଥାଉ ଏଇଟା। ମୁଁ ଖାଇକି ଆସିଲି ସାତଟା ମୋର ପୁରା ମୁଣ୍ଡରେ ବାବା ଟୋପିଟା ନିଜେ ମତେ ଖରିଦ କରିକି ଦେଇଛ ପିନ୍ଧିକି ଟିକେ ନା, ଏଇଟା କିନ୍ତୁ ଭଲ ହେଇଛି। ଯୋଉ ମୁଣ୍ଡ ସଫା କରିଦେଇକି ନା ସେ କପଡ଼ା ବାନ୍ଧିକି ରଖିଥିଲା, ମୁଣ୍ଡ ପୁରା ବିନ୍ଧଉଥିଲା। ଏଇଟା ରଖିଦେଇଛି, ପୁରା ଢିଲା ଢିଲା ହେଇଛି।
ଯେତେ ସମୟ ପିନ୍ଧିପାରିବ କପଡ଼ା ଗଳି। ଏବେ ପଖାଳ ଭାତ ଖାଇସାରିକି, କପଡ଼ା ପତ୍ର ଧୋଇ ସାରିକି ଆମର ପୁଣି ଆସିଗଲେ ଶାଗ ବନେଇବା ପାଇଁ। ବର୍ତ୍ତମାନ ଇଏ ମେଥି ଶାଗ ଆସିଥିଲା କାଲି ରାତିରେ। ମେଥି
ମେଥି ଶାଗ ରାତିରେ କଣ ପୁରା ବଢିଆ ଫ୍ରେଶ ଅଛି ନା, ଯେମିତି ଆଣିଥିଲା ସେମିତି। ମେଥି ଶାଗ।
ଗୀତ ଗାଇ ଗାଇକି ଏଠି ମେଥି ଶାଗ ବନାଯାଉଛି।
ମେଥି ଶାଗଟା ମତେ ଫେଭରେଟ୍ ନା, ମତେ ଫେଭରେଟ୍ ଶାଗର କଳମ ଶାଗ ଆଉ ପାଣିପତ୍ର ଶାଗ, ଯୋଉ କଣ ସୁନସୁନିଆ। କିନ୍ତୁ ଏଗୁଡାକ ଫେଭରେଟ୍ ନୁହଁ, କିନ୍ତୁ ଦେହ ପାଇଁ ଭଲ।
ହଉ, ଶାଗଟା କର, ମୁଁ ଟିକେ ଛାତ ଉପରୁ ବୁଲି ଆସେ।
ନା ନା, ମୁଁ ଯିମି।
କ୍ଲାଇମେଟଟା କେମିତି ଅଛି ଟିକେ ଦେଖି ଆସେ।
ନା, ମୁଁ ଯିମି ଏବେ। କ୍ଲାଇମେଟ ନା କ୍ଲାଇମେଟ, ମୁଁ ଯିମି ଏବେ, ରୁହ। ଶାଗଟା ମତେ 5 ମିନିଟ୍ ଲାଗିବନି, ବନେଇ ଦେଇ ଯିମି।
5 ମିନିଟ୍? ହଉ, ଦେଖିବା, ଆଉ ଟାଇମ୍ ଚଲେଇଛି।
ଟାଇମ୍ ଚଲଉନ ବି। ଦେଖିବ, ମୁଁ ଏ ତ ଭିଡ଼ିଓ ବନଉଛି ବୋଲି ମୁଁ ଧୀରେ ଧୀରେ ବନଉଛି। ଦେଖିବ, ମୁଁ 7ଟାରେ ବନେଇଦେବି। କଣ ଭାବୁଛ, କେତେ ଶାଗ କେତେ ବନେଇଦେବି 7ଟାରେ?
ଶାଗ ଆଉ କ'ଣ ତା ଦେହରେ କ'ଣ ପକେଇକି?
ସେଇ କଥା, ଶାଗର କାଠିର ପାଟରେ।
ଶାଗରେ ଆଉ କ'ଣ ପକେଇବା, ସେଇ କଥା।
ଶାଗ, ଆଳୁ, ଟମାଟୋ ପକେଇ।
ମସୁର ଡାଲି ପକେଇବା।
ମସୁର ଡାଲି।
ଡାଲି ଟିକେ ପକେଇଲେ ଭଲ ଲାଗିବ।
ସେଦିନ ଯେମିତି କରିଥିଲେ ଭଲ ଲାଗୁଥିଲା ନା?
ନା।
ସେଦିନ ପିଆଜ ରସୁଣ ପକେଇଥିଲେ।
ନା, ତ ମସୁର ଡାଲି ପକେଇଲେ ଭଲ ଲାଗେ ଟିକେ।
ମସୁର ଡାଲିଟା ତମେ ସବୁଟାରେ ଖାଲି ମସୁର ଆଡ୍ କରନି, ବୁଝିଲ ନା? ସବୁଟାରେ ତମେ ଗୋଟେ ମସୁର ଆଡ୍ କରିଦଉଛ।
ବଳିଆ ବଳିଆ ହବ। ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାରଣ ମୁଁ ଆଗରୁ ଭିଡ଼ିଓ ବନାଉଥିଲି, କାରଣ ମୋତେ ଟାଇମ୍ ନଉଥିଲା ଆଉ ସେଥିପାଇଁ ଭିଡ଼ିଓ ବନାଉନଥିଲି। ଧନ ଆମର ଟିକେ ଟିକେ ଭିଡ଼ିଓ ବନାଉଥିଲେ। ବର୍ତ୍ତମାନ ଆମର ରେଗୁଲାର ଭିଡ଼ିଓ କରିବା ପାଇଁ ମୁଁ ଟିକେ ଉତ୍ସୁକ ଅଛି, ଇଚ୍ଛୁକ ହେଉଛି।
ଛୋଟା ଡନ୍ ଆସିଗଲା। ବା ବାରା।
ଇଲିବା।
ହ୍ୟାଲୋ। ଓ ବାବା।
ଇଲିବା।
ଫାଇଟିଂ ତାର।
ଇସ୍।
କ'ଣ ଶାଗ ଫାଗ କାଟିକି ଆଇଲ, ପୁଣି କ'ଣ କରୁଛ ଏଠି? ହଁ, ଶାଗ ଏଠି ଧୁଆ ହେଇ ରଖା ହେଇଯିବ। କ'ଣ କରୁଛ ଧନିଆ?
ଛିଡ଼ା ହେଇଛି।
କାହିଁ ଛିଡ଼ା ହେଇଛି ଏଠି? ଏତେ ପରିଶ୍ରମ କାହିଁ କରୁଛ ଏଠି? ଚେୟାର ଫେୟାର ଆଣି ଦେଇନି। ଏ କ'ଣ କ'ଣ ରୋଷେଇ ହେଲାଣି?
ଭାତ, ଭାତ ହାଣ୍ଡି ଦେଖା।
ଏଟା କ'ଣ?
ଏଇଟା ତରକାରୀ କରାହଉଛି ଶାଗ ପଡ଼ିକି।
ଶାଗ ତରକାରୀ।
ଶାଗ ମସୁର ପଡ଼ିବ, ପାଳଙ୍ଗ ନା କ'ଣ, ମେଥି ଶାଗ।
ମେଥି ଶାଗ।
ସେ ଆରଥର ଯୋଉ ମେଥି ଶାଗ କରିଥିଲି ଧନ, ମୁଁ କଣ କରିଥିଲି କହିଲ? ମୁଁ ଗୋଟା ପତ୍ର ପକେଇ ଦେଇଥିଲି, କାଟିଥିଲି।
ସେଇଥିପାଇଁ ନାଡ଼ୁଆ ନାଡ଼ୁଆ ହେଇଗଲା।
ଆଜି କାଟି ହେଲା, ରାଗିକି ଲାଟ ଉପରେ ପକେଇଦେଲି ଗୋଟା ପୁରା। ଆଜି କାଟି।
ସେଇଥିପାଇଁ ଖାଇବାଟା ଭଲ ହେଇଥିଲା। ଆଉ ହଉ, ଠିକ୍ ଅଛି। ମୁଁ ମନେ ମନେ ଭାବୁଥିଲି ଖାଇବାଟା ଏତେ କାହିଁ ଭଲ ହେଇଛି।
ସେଇଥିପାଇଁ ଯୋଉ ଲାଟୁ ଉପରେ ରାଗି ରାଗି ପକେଇଦେଲି ନା ସବୁ ନାଡ଼ି ସହ ପୁରା ପୁରା ପକେଇ ଦେଇ ସାରିକି ଫେର ଖୋଲିକି ସେଥିରୁ ଟିକେ ଟିକେ କାଟି।
ଆଜି ରବିବାର ଅଛି, ଆଜି ଟିକେ ସେଭିଂ ହେଇଯିବା। ମୋ ଦାଢ଼ିଟା ବହୁତ ବଡ଼ ବଡ଼ ହେଇଗଲାଣି, ନିଶ ଟିକେ ବଡ଼ ହେଇଗଲାଣି।
ଧନ ଦେଖିଲା ଟିକେ, ଧନ ଦେଖିଲା ଟିକେ, ଏପଟେ ଦେଖିଲା। କିଏ ମୁଁ ଦେଖାଇନି।
ଦେଖା ହେଇଯିବ।
କାଇଁ?
ଏଇଠି ଦେଖ, ଏଇଠି।
ମୁଁ ଆସିଲା ପରେ ଦେଖାହଉନି। ଏଠି ମୁଁ ବସିକି ମୋବାଇଲ ଚଲାଉଥିଲି।
ରବିବାରଟା ରଖିଦିଅ, ରୋଷେଇ କ୍ଷେତ୍ରରେ ମୋବାଇଲ ଧରିନେ ଫାଟିଯିବ ମୋବାଇଲ।
ତମେ ମିରରରେ ଦେଖାଯାଉଛ ନା କଣ?
ଆଗ।
ପଛ ପଟିଆ କରିକି। ହଉ ହଉ।
ଚାଲ, ଏବେ ଟିକେ ଦାଢ଼ି କାଟିଦେବା ଫୁରଫୁର କରିକି।
ମତେ ଟିକେ ଆଇବ୍ରୋ ସେଭ୍ କରିଦବ କି?
ହୁଁ, ତମ ଚୂଳ ନଣ୍ଡା କରିଦେବା ଆସୁନ।
ନନା ବଢିଆ ସୁନ୍ଦର ଆଇବ୍ରୋ ସେଭ୍ କରିଦବ।
ବ୍ଲେଡ୍ ଅଛି ନା?
ବ୍ଲେଡ୍ ନୁହଁ, ଯୋଉ ଲେଜର।
ମୋର ଟିକେ।
ତାକୁ କରିଦବ।
ହେଲା ରେ, this is କଇଁଚି।
This is କଇଁଚି, this is a trimmer.
This is machine.
ମୋ ଚୁଟି କର।
ପୂଜା।
ଦାଢ଼ି କଟା ହଉଛି ଏବେ।
ଟିକେ ନଡ଼ିଆ ତେଲ।
ନଡ଼ିଆ ତେଲ।
ମୁଁ ଦୋକାନକୁ ଯାଉନି, କାରଣ ଦୋକାନ ଗଲେ 50 ଟଙ୍କା ନେବ। ବର୍ତ୍ତମାନ ସେଥିପାଇଁ ମୁଁ ନିଜେ ନିଜେ କାଟି ଦେଇଛି। ଆଉ ଇଏ ମେସିନ୍ଟା ମୁଁ କିଣିଥିଲି କରୋନା ଟାଇମ୍ରେ, 2019 ମସିହାରେ କିଣିଥିଲି।
ନିଅ। ନିଅ।
ସେ ବର୍ତ୍ତମାନ ମେସିନ୍ ଅଛି। ଚୂଳ କାଟିଲେ 50 ଟଙ୍କା ଦେବ ଏବେ। ତେଲ ଟିକେ ପକେଇ ନିଅ ଭଲ ଜାଗା, କାରଣ ପୁରୁଣା ହେଇଗଲାଣି ନା ବହୁତ ଦିନ। ଆଉ ଏ ଅନ୍ଧାର ଛାଡ଼ ଭାଇ, ଆଉ ଦେଖାଯାଉନି ମୁଁରେ, ସୁନ୍ଦର ଦେଖାଯାଉନି।
ସୁନ୍ଦର ଦେଖାଯାଉନା। ଏଇ ଦେଖନ୍ତୁ ଗାଇସ୍, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଗାଇସ୍। ଭାତଟା ରାନ୍ଧିକି କପଡ଼ା। ଶ୍ରାବଣୀ ତା ସେଭିଂ କରାହଉଛି ତା ଦାଢ଼ି ନିଶ। ଏଇଠି ଦେଖିପାରୁଥିବେ ତା ବେଲ୍ଟ, ସେ ତା ମୁହଁଟା ସେମିତିଆ ଦେଖି ଭଉଣୀ ମୁହଁ ସେମିତି। ଆମେ କ'ଣ କରିବୁ ଆଉ ଚଳଉଛୁ ଆଜି।
ବର୍ତ୍ତମାନ ମୁଁ ସେଭିଂ ହେଇଗଲି, ନିଜେ ନିଜେ ସେଭିଂ ହେଇକି ମୁଁ ଦେଖାଉ। ଦେଖନ୍ତୁ, ବର୍ତ୍ତମାନ ଆମ ଖାଇବା ରେଡ଼ି ହେଇଗଲାଣି। ଆମ ଧନ ତା ଭାଇ ମାନେ ମୋ ଶଳା, ସିଏ କମ୍ପାନୀ ଯାଇଛି, ଖାଇବା ନେଇନି। ତା ପାଇଁ ମୁଁ ବର୍ତ୍ତମାନ ଟିଫିନ୍ ନେଇକି ଯିବି, ତା କମ୍ପାନୀ ଦେଇକି ଆସିବି। ଦେଲା ପରେ ଆସିକି ମୁଁ ଗାଧୋଇ ଖାଇମି। ବର୍ତ୍ତମାନ ଚାଲ ଯିବା, ଟିଫିନ୍ ତାକୁ ଦେଇ ଆସିବା। ଦେଇ ଆସି ସାରିଲା ପରେ ମୁଁ ଗାଧୋଇ ଖାଇବି। କମ୍ପାନୀ ଯାଉଛି। ନା ନା।
ଯାଅ, ଗାଧେଇବୁ, ଯା, ଗାଧେଇ ପାଣି ଫୁଲ କରିଦେବୁ ନା, ଗାଧେଇବ। ଯା, ଜଲ୍ଦି ଆସିବୁ, ଯା।
ଟାଇମ୍ ଆସି 12ଟା ହେଇଗଲାଣି। ତାଙ୍କ 12ଟାରେ ଗେଟ୍ରେ ଏଣ୍ଟ୍ରି କରିବେ ନା ତା ପୂର୍ବରୁ ତାପରେ ଆଉ ଏଣ୍ଟ୍ରି କରିବେନି ସେ ଗେଟ୍ରେ। ସେଥିପାଇଁ ଫୋନ୍ କରି କହିଲା, ନନା, ମୋ ପାଇଁ ଖାଇବା ନେଇକି ଆସ। 12ଟା ପୂର୍ବରୁ ଯାଇକି ଏଣ୍ଟ୍ରି ପଡ଼ିବ। 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି।
ଶୀଘ୍ର ନେଇକି ଦେଇତେ ପଡ଼ିବ। ମୁଁ ଗାଧେଇ ନାହିଁ, ସେଭିଂ ହେଇଗଲି, ପଳେଇ ଆସିଲି। ଏଠି ସବୁ ଭଡ଼ାରେ ହିଁ ରହୁଛନ୍ତି, ରେଣ୍ଟରେ। ଶଳା ବର୍ତ୍ତମାନ କଲ୍ କରିଥିଲା, କାରଣ ଟାଇମ୍ ହେଇଗଲାଣି ନା, ତାପରେ ଗେଟ୍ରେ ଏଣ୍ଟ୍ରି ଦେବେନି। ସେଥିପାଇଁ କହିଲା, ନନା ଶୀଘ୍ର ନେଇକି ଆସ, ଟାଇମ୍ ହେଇଗଲାଣି। ଏ ରାସ୍ତା କେମିତି ହେଇଛି ଦେଖନ୍ତୁ, ପୁରା ଜଙ୍ଗଲ। ଏଇ ରାସ୍ତାରେ ଶଳା ମୋର ଯାଉଛି ଡ୍ୟୁଟି। ଏ ବାଟେ ରାସ୍ତା ପୁରା ଜଙ୍ଗଲ ଟାଇପ୍ର। ପାଖ ହେଇଗଲାଣି କମ୍ପାନୀ। ତାଙ୍କ ଶଳା କମ୍ପାନୀ ଆସିଗଲା, ତାକୁ ଟିକେ କଲ୍ କରତେ ପଡ଼ିବ। କଲ୍ କଲେ ସେ ଆସିବ। ତାଙ୍କ ଗେଟ୍ କମ୍ପାନୀ। ଖରା ପ୍ରବଳ ହେଉଛି ଆଜି, ଫେବୃଆରୀ ମାସ ହେଇଗଲାଣି, ଆଜି ଖରା ପ୍ରବଳ। वो खाना देने का।
खाना देना है, फोन कर दो।
फोन क्या आएगा? आकाश, आकाश। गेट खोलो।
गेट से। ଖାଇବନି?
ଶାଗ ଖାଇବା ଦେଇଦେଲି, ଚାଲ ଯିବା। ୱାଣ୍ଟେଡ଼ ହେଲ୍ପର, ଏ କମ୍ପାନୀର ଭ୍ୟାକେନ୍ସି ଅଛି, ୱାଣ୍ଟେଡ଼ ହେଲ୍ପର। ସବୁ କମ୍ପାନୀ ଏପଟର ଦୁଇ ପଟର ସବୁ କମ୍ପାନୀ, ପୁରା ଏ ରୋଡ଼ର ଲାଷ୍ଟ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ପୁରା କମ୍ପାନୀ। ଇଏ ବି ଗୋଟେ କମ୍ପାନୀ। ଆସି ଆମ ରୁମ୍ ପାଖାପାଖି ହେଇଗଲାଣି। ଆମ ରୁମ୍ ଦେଖିବା। ଏ ଦେଖ, ସେ ବିଲ୍ଡିଂରେ ଧନ ବସି କାହା ଗୋଟେ କଥା ହଉଛି। 1, 2, 3, ତିନି ତାଲା ଉପରେ 4 ନମ୍ବର ରୁମ୍ରେ ଆମେ ଅଛୁ। ହଁ, ଆସିଗଲି। କୁଆଡ଼େ ଗଲେ? ତୁଳସୀ ଗଛ ଗୋଟେ ଆଣିଥିଲୁ, ସବୁ ଇଏ ମାଟିର ତୁଳସୀ ଗଛଟା ମରିବ ଶୀଘ୍ର। ପୁଣି ଆଉ ଗୋଟେ ନୂଆ ତୁଳସୀ ଗଛ ଆସୁଛି। ଦେଖିବେ, ମାଟି ଚେଞ୍ଜ କରତେ ପଡ଼ିବ ପୁଣି। ନାଲି ମାଟି ଅଣା ହେଇଛି, ନାଲି ମାଟି ଦେଖିଲା ମରିଯାଇଛି। କାଲି ଗୋଟେ ତୁଳସୀ ଗଛ, ନୂଆ ତୁଳସୀ ଗଛ ଆଣିଛି। ଦେଖିବା ମାଟି କେଉଁଠି ନୂଆ ମାଟି ଆଣିକି ପୁଣି ଦେଇତେ ପଡ଼େ, ନହେଲେ ଇଏ ବି ଚାଲିଯିବ। ସେ ମାଟି ଗୁଡ଼ା ପୁରା ବାଲିଆ ମାଟି ଗୁଡ଼ା। ଏଠି କ'ଣ ଗୋଟେ କ'ଣ କରୁଛନ୍ତି? ହଁ ନା ମାନା, ଏଟା କାଞ୍ଚି କାହିଁକି?
କାନ୍ଦୁନି, ସେତେବେଳେ ବଇଛି, ଗାଧେଇନି, ଯାଉ ଗାଧେଇବ ତମେ।
ମୁଁ କରିବା କଥା।
ଜଲ୍ଦି ଜଲ୍ଦି ଯାଅ ଗାଧେଇବ।
ବର୍ତ୍ତମାନ ମୁଁ ଗାଧୋଇ ଯିବି। ଦେଖ, ମୋ ପ୍ୟାଣ୍ଟ ଖୋଲୁଛି, ଦେଖ ନା, ଏଇ ଖୋଲିଲି।
ଜଲ୍ଦି ଯାଅ ଗାଧେଇବ, ଖାଇବା।
ୟା ଭିତରେ ଆଉ ଯିବି ଗାଧେଇବି। ପାଣି ଟିକେ ଚାଲୁ କରିଦିଅ।
ପାଣି ଫୁଲ କରି ରଖି ଆସିଛି, ଯାଅ।
ଧନ୍ୟବାଦ ଆପଣଙ୍କୁ ଅଶେଷ ଅଶେଷ।
ଆପଣ ସାବୁନ ବି ନେଇକି ଯାଆନ୍ତୁ।
ଧନ୍ୟବାଦ।
ସାବୁନ ନେଇକି ଯାଆନ୍ତୁ, ଫେସ୍ ୱାଶ।
ସାବୁନ ମତେ ଟିକେ ଦେଇଦେବେ।
ନିଜେ ନେଇକି ଯାଆନ୍ତୁ ସାବୁନ, ଫେସ୍ ୱାଶ।
ନଖ ଫଖ ସବୁ କାଲି।
କାଲି ଗୋଟେ ଥାଉ।
ହଉ, ମୁଁ ଯାଉଛି ଏବେ ଗାଧେଇ ଦେ, ଆସ ଯିବା ଗାଧେଇବା।
ହୁଁ, ସମସ୍ତେ ଯିଏ ଗାଧେଇ ତମେ
ଦର୍ଶକ ବନ୍ଧୁ,
ଜଲ୍ଦି ଗାଧେଇ ଆସ।
ବର୍ତ୍ତମାନ ମୁଁ ଗାଧେଇ ଆସିଗଲି। ଟାଇମ୍ ଆସିକି 12:51, ଉଲ୍ଟା ଦେଖାଯାଉଛି। ଏ ଖାଇବା ବାଢ଼ିବ ବାଢ଼ୁଛି ପରା। କ'ଣ ପୁଣି ଆଉ ଗୋଟେ କ'ଣ କଲଣି?
ହଁ, ଲଙ୍କା ରସୁଣ ଅଛି।
ଲଙ୍କାରେ ବାବା।
ଏଇ ପାଗଟା ହିଁ ମେନ୍ ପାଗ।
ଟାଇମ୍ ଆସି 12:52 ହେଲାଣି।
ଲୁଣ ଡବାରେ ଭରିବ ଟିକେ।
ଲୁଣ ସେମିତି କରଣି। ଆମର ଏକା ବେଳେ ଖାଇବା ସବୁ ଏଠି ନେଇ ଆସୁଛି। ଆମର ଆଉ ଉଠିକି ସେ ହାଣ୍ଡିଶାଳ ଯିବା ଦରକାର ନାହିଁ, ସେଥିପାଇଁ ତଳୁ ଏକାଥରେ ବଡ଼ା ଆସି ଖାଇବା।
ଏଇଠି ଖାଇବ, ଏଇଠି ବାସନ ମାଜିଦବ।
ଏଇଠି ସବୁ ବଢ଼ା ହେଇଯିବ ବର୍ତ୍ତମାନ ପାଇଁ ଖାଇବା।
ଆମେ ଯେତେବେଳେ ଖାଉ, ସବୁ ଖାଇବା ତଳକୁ ପଳେଇ ଆସିବ। ଆସିଲା ପରେ ଏଇଠି ଖାଇବା ବଢ଼ାଯାଏ, ବାଢ଼ିକି ଆମର ଖାଇବା।
ଆଜି ଆମର ହେଇଛି ମେଥି ଶାଗ, ଆଳୁ, ମସୁର ଡାଲି। ଡାଲି ନା ତରକାରୀ ହେଇଛି। ଗଲେ ଏତିକି କଥା ଦେବା ନା? ହଁ।
ଭାତ କମ୍ କରବେ।
ହୁଁ, କଣ କହିଲୁ? ଓ, ଆଜି ନିମନ୍ତ୍ରଣ ଗୋଟେ ଅଛି, ନିମନ୍ତ୍ରଣ ଅଛି ତ ଜୁଇଁକି ଟିକେ ଡାକିନିଅ। ସିଏ ଗୋଟେ ନିମନ୍ତ୍ରଣ ମିସ୍ କରିବେନି କୋଉଠି। ଗୋଟେ ନିମନ୍ତ୍ରଣ କୋଉଠି ହେଲେ ମିସ୍ କରନ୍ତିନି ସେ। ଆମର ଭଲ ପିଲାଟିଏ। କହିବେ ଗୋଟେ ମାଗଣା ଖାଇବା ମିଳୁଛି ଆଉ।
ମାଗଣା ଖାଇବା କ'ଣ? ଅଷ୍ଟପ୍ରହରୀର ମୋର ଅଷ୍ଟପ୍ରହରୀ ନିମନ୍ତ୍ରଣ ଗାଁରେ ହେଲେ ମୁଁ କେବେ ଛାଡ଼େନି।
ସେଇ କଥା।
ଅଷ୍ଟପ୍ରହରୀ କାହିଁକିନା ଅରୁଆ ଡାଲମା ଦିଅନ୍ତି ନା ଖାଇବା।
ଲାଟୁନେ ନା, ଯୋଉଠି ଯାହାର ପୂଜା ମୁଜା ହଉଥିବ ତାଙ୍କ ଘରେ ବସିକି ରହିବ ସେମିତି, ଘରେ ଯାଇକି ଆସିବ। ନା ନା ନା। ସାରୁ ଦିଟା ଯଦି ତରକାରୀ ଟିକେ ପଡ଼ିଯାଇଥାନ୍ତା, ମେଥି ଶାଗ, ସାରୁ, ମସୁର କହିଲା ବେଳକୁ ପୁରା ପାଟିରେ ଲାଳ ପଳେଇ ଯାଉଛି।
ନା, ଏମିତି ଭଲ ହେଇଛି। କଟା ଭଲ ହେଇଛି। ଏଇ ଆଇଟମଟା ବି ଭଲ ହେଇଛି।
ଏଇଟା ତ ମେନ୍ ଆଇଟମ୍। ଟିକେ ପାଣି ଛିଞ୍ଚ ମ।
ଅଳ୍ପ ଅଳ୍ପ।
ପାଣି ନ ଛିଞ୍ଚିଲେ ଶୁଖିଲା ଶୁଖିଲା ଲାଗୁଛି।
ନିଅ, ଧନିଆ ଟିକେ ଖାଇଦିଅ।
ହଉ, ସବୁ ଆସ ଖାଇବି।
ଭଲ ଲାଗିଲା?
ହୁଁ।
ମୁଁ ବା କହିଦେନି ଭଲ ଲାଗିବ। ଭଲ ଲାଗେ ନା?
ମୁଁ ରାନ୍ଧିଛି, ଏଇଟା ଭଲ ଲାଗିଛି।
ହେସ୍, ମୋ ହାତ ଲାଗିବ ମାନେ ଖାଇବାଟା ପୁରା ଭଲ ଟେଷ୍ଟ ହେବ, ବୁଝିଲ? ଆଉ ଗୋଟେ ଆମର ଅଛନ୍ତି, ତା ପାଇଁ ଖାଇବା ଅଛି। ସେ ଆସିନାହାନ୍ତି, ଆଡ଼ ପାଗଳିଆ ଗୋଟେ।
ହୁଁ, ଆଡ଼ ପାଗଳି।
କଥା ହେଇ ହେଉନି ବର୍ତ୍ତମାନ। ଖାଇବା ମାମଲାର ଖାଇବାରେ ବ୍ୟସ୍ତ ପୁରା ଅନଉନି ଆଉ।
ମତେ
ଖାଇଦିଏ। ଟାଇମ୍ ଆସି 12ଟା 1 ହେଲାଣି।
ଧୂପ ଦେଇଛି ଯୋଉ ସ୍ମେଲ୍ ହଉଛି ନା, ମୁଁ କହିଲି କଣ ଗୋଟେ ସ୍ମେଲ୍ ହଉଛି। ମୁଁ ଭାବିଲି ତରକାରୀଟା ବୋଧେ ଲୁଣି ହେଇଗଲା ବୋଧେ, ଆଉ ଠିକ୍ ଅଛି ନା?
ସୁପର। ବର୍ତ୍ତମାନ ଆମେ ଶୋଇଥିଲୁ, ଉଠିଲୁ। ଉଠିକି ଆମ ଧନ୍ଦା ସଜବାଜ ହେଇଗଲାଣି। ଆଉ ଗୋଟେ ଛାତ ଉପରେ ଯେଉଁ ଖରା ଖାଇକି ଆସିଲୁ, ବୁଲିକି ଖାଇକି ଶୋଇଥିଲୁ। ଯିବା। କ'ଣ ନଉଛ?
ଆଗେ ଲିପଷ୍ଟିକ୍ ଟିକେ ଲଗେଇ, ମୁଁ ଛୋଟବେଳୁ ଲଗାଏ, ମୋର ଅଭ୍ୟାସ ଗୋଟେ ଅଛି।
ବକବାସ କଥା। ଆସ ଆସ, ଲକ୍ କରିକି ଆସ କବାଟ ସବୁ। ଓ, ପୁରା ନିଦ ହେଇଯାଇଥିଲା।
ଧନ, ଦିଦି ଘରି କଲ୍ କରି କହିବ ନଡ଼ିଆ କତା ଦେବ।
ନଡ଼ିଆ କତା?
ହଁ।
କ'ଣ କରିବା?
ନଡ଼ିଆ କତା, ନଡ଼ିଆ ଝୁଣା।
5ଟା ହେଇଗଲାଣି, ଦେଖିଲା ବେଳକୁ ଖରା ପ୍ରବଳ ଅଛି, ପୁରା ଖରା।
ଶୋଇଛି କେମିତି ପଚାରିକି ଦେଖ।
ନଡ଼ିଆ ଶୁଖା ହେଇଛି ତେଲ କରିବା ପାଇଁ। ଅରିଜିନାଲ ତେଲ କରିକି ଖାଏ। ଏଠି ହେଉଛି ଆମ ଛାତ ଉପରଟା। ଛାତକୁ ଆସିଗଲ?
ମୋର ଏବେ ଦେଖାଯାଉଛି ବଡ଼ ଦୁର୍ଘଟଣା ହେଇଛି ଏଠି। ଟେଡିକୁ ପୁରା ମର୍ଡର କରି ପକା।
ଟେଡି ଶୋଇଛି ଖରାରେ ଆସିକି। ଆଉ ଗୋଟେ ଟେଡି ଏଠି ପଡ଼ିଛି, ଆଉ ଗୋଟେ ଲଭ୍ ହାର୍ଟ ପଡ଼ିଛି, ଆଉ ଗୋଟେ ଛୋଟିଆ ତା ଛୋଟ ଛୁଆ ପଡ଼ିଛି।
ଟେଡି ନୁହଁ, ହାର୍ଟ।
ମାନେ କାଇଟ୍ ଦେଖ ଉଡୁଛନ୍ତି, କାଇଟ୍ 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 ଉଡୁଛନ୍ତି। ଏ ଉଡ଼ି।
ଫ୍ଲାଇଟ୍ ଗୁଡ଼ି ଉଡ଼ୁଛନ୍ତି, ଫ୍ଲାଇଟ୍।
Kite kite.
Kite ଇଂଲିଶରେ କହୁଛ କି? ସେ ଇଂଲିଶ ମିଂଲିଶ ମୋର ଚୁପା ଚୁପି କରନି, ଓଡ଼ିଆରେ କୁହ। ସେଟା ଗୁଡ଼ି।
ଗୁଡ଼ି।
This ଗୁଡ଼ି।
This ଗୁଡ଼ି।
ଯାଉଛି ଉଡ଼ି ଉଡ଼ି।
ଉଡ଼ି ଉଡ଼ି।
ବଇଛି ଖେଳୁଛି।
ପୁଣି କ'ଣ ଗୋଟେ ଆରମ୍ଭ କରିଦେଲେଣି ଖାଇବା। କିସ ହବ କହି, କିସ କରିବ?
ତମେ କଣ ଇଏ ଭାଷା କହିଲଣି? ଏଇଟା କୋଉ ପଟର ଭାଷା?
କେଣ କରିବା ଏ?
କେଣ କରିବା, କିସ କରିବା? ଆଇଁ ଆଇଁ ବ୍ରହ୍ମପୁର। ଏଇଟା ମୁଁ କରେ ସମନେକା ପପୁଡ଼ି।
ଆଉ ଫୁଲକୋବିଟା, ଫୁଲକୋବି, ବିନ୍ସ।
ଏଇଟା ଟିକେ ଛୋଟ କରିବାକୁ ପଡ଼ିବ। ଶ୍ରାବଣୀ କାନ୍ଦୁଛି କଣ? ତାକୁ ବହୁତ ଜୋରସେ ଭୋକ ଲାଗିଲାଣି।
ଏଇଟା କାହାକୁ ଦିଆଯାଇଛି ତ?
ଖାଲି ଆମ ପର୍ସନାଲ ପାଇଁ।
ହଁ।
ଏଇଟା ଆମ ପର୍ସନାଲ ମ୍ୟାଟର।
ବର୍ତ୍ତମାନ ପକୁଡ଼ି ବନାଯିବ, କଟା ହେଉଛି। ଆଉ ସନ୍ଧ୍ୟା ହେଲାଣି, ଗରମ ଗରମ ପକୁଡ଼ି ଟିକେ ଖାଇବା ନା କ'ଣ?
ହୁଁ।
ହଉ।
ଆସିକି ବନାଅ।
ମୁଁ ବନେଇବି। ହଁ, ଫଟାଫଟ କର ଶୀଘ୍ର, କାରଣ हमको भूख लग रहा है।
ଏଇ ଆଳୁଟା ମିଠା ଲାଗୁଛି ବହୁତ ଜ୍ୟାଦା।
ମିଠା ଆଳୁ ବର୍ତ୍ତମାନ ନୂଆ ଆଳୁ ଆସିଲା, ଏଇଟା ମିଠା ଲାଗୁଛି। ମାର୍କେଟରେ ବର୍ତ୍ତମାନ ନୂଆ ଆଳୁ ଆସୁଛି ଏବେ ମିଠା।
କମ ପଇସା ନଉଛି, ମିଠା ବି ଲାଗୁଛି।
ଏବେ ତ ଆଳୁ ନୂଆ ଆସିଲା।
ନୂଆ ଗାଁରେ କେତେ ଟଙ୍କା ଆଳୁ ହେଇଥାଏ? 10 ଟଙ୍କା ହେଇଥାଏ ଗାଁରେ, 10 ଟଙ୍କା। ଏଇଠି 30 ଟଙ୍କା ନଉଛି।
ଗାଁ କାହିଁକି ଅଛି, ବେଙ୍ଗଲୋର କାହିଁକି ଅଛି? ପୁଣି 2000 କିଲୋମିଟର ଦୂର ଆସି କାହିଁ ରହୁଛ ବେଙ୍ଗଲୋର? ଗାଁ ରହୁନ।
ଅଧିକ ପଇସା ଦେଇ ଖାଇବା ପାଇଁ ନା କଣ?
ଅଧିକା ପଇସା ନାହିଁ, ଇନକମ୍ କରୁଛ, ଖାଉଛ। ଗାଁରେ ଇନକମ୍ କ'ଣ ହେଉଛି?
ଓହୋ ଓହୋ ଓହୋ, 4ଟା ବେଳେ ପକେଇଥାନ୍ତି। ମୁଁ ଟିକେ ଅଧିକ ଖାଏ ନା, ସେଥିପାଇଁ।
ଏଇଟା ଅଧିକ ହେଇନି?
ହଁ, ଅଧିକ ହେଇଛି ଟିକେ। ମୁଁ ମୋ ଆହୁରି ଅଧିକ।
ଆହୁରି ଅଧିକ।
ମତେ ମତେ ଗୋଟେ ବେଲେ ବେଲେ ଦରକାର, ସେଥିପାଇଁ ମୁଁ 4ଟା ବେଳେ ପକଉଥିଲି।
କେତେ ପକୁଡ଼ି ତମ ଘରେ କିଏ ଖାଇଦେଲେ ନା? ହାଏ।
ଆପଣମାନେ ଦେଖିପାରୁଥିବେ ଗୋଟେ ପ୍ରଫେସନାଲ ରୋଷିଆ, ପ୍ରଫେସନାଲ ରୋଷିଆ, ମୁଣ୍ଡରେ ଟୋପି। ତମ ରୁଷିଆ ଦେଖିଲେ ହସ ମାଡୁଛି। ଝିଅ ପିଲାମାନେ ଟୋପି ନାହିଁ କି?
ଛାଣିକି ଖାଇଦେଲୁଣି। ତାଠି ଦେଖି ଲୋ, କିଛି ନାହିଁ, ଖାଲି ପାମ୍ପଡ଼ ସଫା କରିଦେଉଛି ଖାଇକି।
ଅଛି ପକୁଡ଼ି, ଦି ଖଣ୍ଡ ନିଅ, ଖାଅ।
ହଉ, ଠିକ୍ ଅଛି, ମୁଁ ଯାଉଛି ମାର୍କେଟ, ପରିବା ଫରିବା ନେଇକି ଆସେ। ଟମାଟର, କୋବି, ଟମାଟର ନେବା, ଟମାଟର ନାହିଁ।
ए 50 रुपीज नहीं रे, 25 रुपये।
କାହା ସହିତ କଥା?
କଥା ହଉଛି ମୋ ମମିଙ୍କ ସହିତ।
ସାଙ୍ଗ ମୋର ଦେଖ, ଧନ ମୋର ମେହେନ୍ଦି କାଟି ଦେଇଛି। ଭରତ ପ୍ଲସ୍ ଲେଲା। ମୁଁ ହେଉଛି ଭରତ, ସେ ହେଉଛି ଲେଲା।
ନା, ଇଏ ଲେଲା, ମୁଁ ଭରତ।
ଏବେ ରାତି ବହୁତ ହେଇଗଲାଣି, ଆମେ ବର୍ତ୍ତମାନ ଶୋଇବୁ। Good night, bye bye. କହୁନ bye bye.
Bye bye, Tata, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।